ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୁନ୍ଦେଇ ଥାନା ଅଞ୍ଚଳରେ ଘଟିଛି ଏକ ଲଜ୍ଜାଜନକ ଘଟଣା। ସ୍ୱାମୀ ଟେକିଦେଲା ନିଜ ସ୍ତ୍ରୀକୁ ଅଲଗା ହାତରେ ବଳାତ୍କାର କରି ହତ୍ୟା କରିବାକୁ। ଏମିତି ଏକ ଘୃଣ୍ୟ କାର୍ଯ୍ୟରେ ଶିକାର ହୋଇ ଅଭିଯୋଗ ନେଇ ଆସିଛି କୁନ୍ଦେଇ ଅଞ୍ଚଳର ମହିଳା। ସୂଚନା ଅନୁଯାୟୀ, କୁନ୍ଦେଇ ଅଞ୍ଚଳରେ ଏକ ଯୁବତୀ 3 ବର୍ଷ ପୂର୍ବେ ରାଇଘର ଅଞ୍ଚଳରେ ଏକ ଯୁବକକୁ ବିବାହ କରିଥିଲେ। ବିବାହର 3 ମାସ ପରେ ଦୁଇ ଜଣଙ୍କ ମଧ୍ୟରେ କୌଣସି ଏକ ବିଷୟ ନେଇ ଫାଟ ସୃଷ୍ଟି ହୋଇ ଯାଇଥିବାରୁ ଦୁଇ ଦୁହେଁ ଅଲଗା ହୋଇଯାଇଥିଲେ। ମହିଳା ଜନକ ପରେ ନିଜ ମା ବାପା ଘରକୁ ରହିଲା। ଦୀର୍ଘ 2.5 ବର୍ଷ ପରେ ସ୍ୱାମୀର ମନରେ କୁବୁଦ୍ଧି ଜୁଟି ଏକ ଯୋଜନା ଆରମ୍ଭ କରି ଚଳିତ ମାସ 20 ତାରିଖରେ ଫୋନ୍ କରିଥିଲେ ପିଶାଚ ସ୍ୱାମୀ। ଆମେ ଏଇଠି ରହି ସଂସାର ଚଳାଇପାରିବା ନାହିଁ, ଯିବା ହାଇଦ୍ରାବାଦ, ସେଇଠି ରହି ଖୁସିର ସଂସାର ଚଳାଇବା। ମୋଟରସାଇକେଲରେ ବସେଇ ନେଲା ସ୍ୱାମୀ ହାଇଦ୍ରାବାଦ। ଏହାପରେ ରାଇଘର ହୋଟେଲରେ ନେଇ ଖୁଆଇ ପିଆଇ ଆଉ ଦୁଇ ଜଣ ସାଙ୍ଗ ତଥା କଳିଆପଦରର କୁନାଗଣ୍ଡ ଏବଂ ମାଣ୍ଡିଆବାହାଲିର ଈଶ୍ୱର ଗଣ୍ଡଙ୍କୁ ଡାକିଲା ସ୍ୱାମୀ। କହିଲା ଯେ ମୁଁ ରଖିବାକୁ ନେଉନି, ବଳାତ୍କାର କରି ମର୍ଡର କରିବାକୁ ନେଉଛି କହି ଟେକିଦେଲା ଆଉ ଦୁଇ ସାଙ୍ଗଙ୍କୁ ନିକଟକୁ। ମହିଳା ଜନକ ଏଭଳି ଘୃଣ୍ୟର ଶିକାର ହୋଇ ପ୍ରାଣ ବିକଳରେ ପଳେଇଗଲା ଘଞ୍ଚ ଜଙ୍ଗଲ ଭିତରେ। ରାତି ସାରା ଲୁଚି ଛପି ରହି ସକାଳେ ବାହାରିଲା ଏକ ଅଜଣା ଗ୍ରାମରେ। ପରେ କୁନ୍ଦେଇ ଥାନା ଅଧିକାରୀ ପ୍ରଶାନ୍ତ କୁମାର ସେଠୀ ଘଟଣାର ତଦନ୍ତ ଛାନଭିନ ରଖି ମୁଖ୍ୟ ଅଭିଯୁକ୍ତ ସ୍ୱାମୀ ଓ ମାଣ୍ଡିଆବାହାଲିର ଈଶ୍ୱର ଗଣ୍ଡଙ୍କୁ ଗତ ରାତିରେ ଗିରଫ କରି କେସ୍ ନମ୍ବର 83/2021ରେ ଏକ ମାମଲା ରୁଜୁ କରି ଆଜି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛନ୍ତି। ଅପରପକ୍ଷେ ଆଉ ଏକ ଅଭିଯୁକ୍ତ କଲିଆପଦର ଗ୍ରାମର କୁନାଗଣ୍ଡ ଫେରାର ଥିବା ଜଣାପଡ଼ିଛି।
ଓଡ଼ିଶା ଭିତରେ ନାରୀ ହତ୍ୟା ଓ ନାରୀ ନିର୍ଯାତନା ପାଇଁ ଏକ ନମ୍ବର ଏହି ଥିବାବେଳେ ଅଭିଯୁକ୍ତ କୋରାପୁଟ ଡିଷ୍ଟ୍ରିକ୍ଟର ନବରଙ୍ଗପୁର ଜିଲ୍ଲା ସାଜିଛି କେନ୍ଦ୍ରବିନ୍ଦୁ। ଏପରି ଏକ ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର କୁନ୍ଦଇ ଅଞ୍ଚଳରେ। ନିଜ ସ୍ୱାମୀ ନିଜ ସ୍ତ୍ରୀକୁ ଟେକିଦେଲା ଅନ୍ୟ ଦୁଇ ଜଣଙ୍କ ସାଙ୍ଗ ହାତରେ ବଳାତ୍କାର ଓ ହତ୍ୟା ପାଇଁ। ଏପରି ଏକ ନିର୍ଯାତନା ଭୋଗି ଆସିଛନ୍ତି ଏକ ପୀଡ଼ିତା, ଯିଏକି ଲଜ୍ଜାଜନକ ଘଟଣା, ସେ ଲଜ୍ଜାଜନକ ଘଟଣାରେ ପୀଡ଼ିତ ହୋଇଅଛନ୍ତି ଏକ କୁନ୍ଦଇ ଅଞ୍ଚଳର ଯୁବତୀ। ତ ପଚାରି ନେବା ତାଙ୍କ ମଧ୍ୟରେ କ'ଣ ଘଟିଛି ଘଟଣା। ଝିଅ, ତମ ଯୋଉ ଘଟଣାର କ'ଣ ଘଟିଛି?
ମୋତେ କୋସମପୁର ମ୍ୟାରେଜ କରିକି ନେଇଥିଲେ ଆଉ 3 ମାସ ତାଙ୍କର ଘରେ ଥିଲି। ତାପରେ ମା ବାପା ଘରେ ଆସିକି ଥିଲି। ଆଉ ସେ ପିଲା ମୋ ପାଖରେ ସୋମବାର ଦିନ ସନ୍ଧ୍ୟା 6ଟା ଅଧେରେ କଲ୍ କରି କହିଲା, ଚାଲ ହାଇଦ୍ରାବାଦ ଯିବା, ସେଠି କାମ କରି ଖାଇବା ବୋଲାରୁ ମୁଁ ହଁ କହି ବାହାରେ 6ଟା ଅଧେରେ ବାହାରିଲି। ତାପରେ ସେ ରାୟଗଡ଼ ହୋଟେଲରେ ନେଇକି ଭାତ ଖୁଆଇଲା। ସେଠୁ ଗୋନା ନେଲା, ଗୋନାରୁ ସିଧା ହରତି ଡଙ୍ଗରି ନେଲା। ସେଠି ଗାଟି ତଳେ ନେଇକି ମାରପିଟ କଲେ ଆଉ ଜଣେ ପିଲା ସହିତ ରେପ୍ ବି କରାଇଦେଲା ମୋ ସ୍ୱାମୀ।
ତାପରେ କ'ଣ ହେଲା? ଯୋଉ ବଳାତ୍କାର ହେବା ପରେ ଆପଣ କ'ଣ କଲେ, କୋଉଠି ଥିଲେ ଆଉ କେମିତି ଘର ଲୋକ ଜାଣିଲେ?
ଯୋଉ ଜାଗାରେ ମୋତେ ମାରୁଥିଲେ ସେ ଜାଗାରେ ନେଇକି ମାରିବା ବେଳେ ମୁଁ ପଳାଇଲି। ତାପରେ ତାଙ୍କେ ମୋତେ ଖୋଜିଲେ, ମୁଁ ମୋତେ ପାଇଲେ ନାହିଁ। ତାପରେ ମୁଁ ସେ ରାସ୍ତା ରାସ୍ତା ଗଲି, ସେ ଗାଁକୁ ଗାନ୍ଧୀ ଚକ କହିବେ, ସେଠି ଯାଇକି ଥିଲି। ଆଉ ଗାନ୍ଧୀ ଚକର ଜଣେ ଲୋକ ଦେଖିକି କ'ଣ ହେଲା ବୋଲି ପଚାରିଲାରୁ ମୁଁ ତାକୁ ମୋ ବିଷୟରେ ସବୁ କଥା କହିଦେଲି। ତାପରେ ତାକୁ ମୋବାଇଲ ବି ମାଗିଲି ମୁଁ ଆଉ ଘରେ ଫୋନ୍ କଲି, ଫୋନ୍ ଲାଗିଲା ନାହିଁ। ହେଲେ ସେଦିନ ଆଉ ଲଗାଇଲି ନାହିଁ ଫୋନ୍, ବୁଧବାର ଦିନ ଲଗାଇଲି। ହେଲେ ମୋ ବଡ଼ ବାପା ପାଖରେ କଲ୍ କରିଥିଲି। ସେ କଥା ହେଲାରୁ ମୋ ଭାଇକୁ କହିଦିଅ କହିଲାରୁ ଭାଇକୁ କହିଦେଲାରୁ ମୋତେ ଆଣିବା ପାଇଁ ଗଲେ। ବୁଧବାର ଦିନ ସନ୍ଧ୍ୟା ବେଳେ 7ଟାରେ ଘରେ ଆଣିଲେ।
ଆଣିବା ପରେ ଥାନାରେ କେବେ ମାନେ ଲିଖିତ?
ଗୁରୁବାର ଦିନ।
ଦେଖନ୍ତୁ, ଏପରି ଶିକାର ହୋଇ ଜଣେ ଅଛନ୍ତି ଆମର ଯୋଉ କୁନ୍ଦଇ ଅଞ୍ଚଳରେ ଜଣେ ଯୁବତୀ। ଦେଖ, ନିଜ ସ୍ୱାମୀ ଟେକିଦେଲା ବଳାତ୍କାର ହତ୍ୟା ପାଇଁ ଅନ୍ୟ ଦୁଇ ଜଣ ସାଙ୍ଗକୁ।
ଏମିତି ଅଭିଯୋଗ ନେଇ ଆସିଛନ୍ତି ଏଇ ଅଞ୍ଚଳର ଯୁବତୀ। ହେଲେ ଏଇ ଅଞ୍ଚଳର ସବୁ ନାରୀମାନେ, ସବୁ ମହିଳାମାନେ ଏମିତି ନିର୍ଯାତନା ହେଇଯାଉଥିବେ। ତ ଏହାପରେ କୁନ୍ଦେଇ ଥାନା ଅଧିକାରୀ ପ୍ରଶାନ୍ତ କୁମାର ସେଠୀ ଏଇ ଘଟଣାର ତଦନ୍ତ ଜାରି ରଖି, ଏମାନଙ୍କର ଯୋଉ ଅଭିଯୋଗକୁ ସ୍ୱୀକାର କରି ଘଟଣାର ତଦନ୍ତ ଜାରି ରଖି ସେ ମୁଖ୍ୟ ଅଭିଯୁକ୍ତ, ଯିଏକି ତାଙ୍କର ସ୍ୱାମୀ ଆଉ ଗୋଟେ କଲିଆପଦରର କୁନାଗଣ୍ଡ ଫେରାର ଥିବା ଜଣାପଡ଼ିଛି। ଆଉ ମାଣ୍ଡିଆ ବାହାଲିର ଗୋଟେ ଈଶ୍ୱର ଗଣ୍ଡକୁ, ଅଭିଯୁକ୍ତ ଈଶ୍ୱର ଗଣ୍ଡ ଓ ତାଙ୍କ ସ୍ୱାମୀକୁ ଗିରଫ କରି କୋର୍ଟ ଚାଲାଣ କରୁଥିବା ଜଣାପଡ଼ିଛି। ତ ବୁଝିନେବା, ତାଙ୍କର ଆଉ ଜଣେ ସମ୍ପର୍କୀୟ ମାମୁଁ ଅଛନ୍ତି। ତ ତାଙ୍କର ମାମୁଁ କ'ଣ କହୁଛନ୍ତି ଏଇ ସ୍ୱାଗତ। ତ ଏଇ ଘଟଣା ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆପଣମାନେ ଜାଣି ନିଅନ୍ତୁ, ଏପରି ଘଟଣା କାହା ଉପରେ, କାହାର ଭଉଣୀ ନା ଝିଅ ସାଙ୍ଗରେ ଏମିତି ଘଟଣା ଘଟେ ନାହିଁ। ଏଥିଲାଗି ମୁଁ କହୁ।
ରାୟଗଡ଼ରୁ ଚମର ସିଂ ନାଗଙ୍କ ରିପୋର୍ଟ, ଓଡ଼ିଶା A1 news.